କଣ ପାଇଁ? କାହିଁକି?
ସେଟା ମୋ ଇଚ୍ଛା, ମୋ ଖୁସି।
ଏଇଟା ମୋ ଘର, ଏବେ ଦୁର୍ଯ୍ୟୋଧନ ବଳିୟାର ସିଂର ଘର। ତୋ ରଙ୍ଗସା ନୁହେଁ ଯେ ତୁ ମଦ ପିଇ ମାତଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରିବୁ।
ଆସ୍ତେ ଆସ୍ତେ ବିଧାୟକ ବାବୁ, ଆସ୍ତେ, କାହିଁକି ନା ଶ୍ରବଣ ଶକ୍ତି ମୋର ଯଥେଷ୍ଟ ଅଛି। ଫର your information, ମୋ ନାଁ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟିରୁ ଦି ଡ୍ରପ୍ ଦି କାନରେ ପକେଇଦେଲେ ମୋ କାନ ଫୁଲ କ୍ଲିୟର।
ବାସ୍ ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। କଣ କହିବା ଅଛି କହ, କୁଆଡ଼େ ଆସିଛୁ?
ଯୋଉଥିପାଇଁ ପ୍ରତି ମାସରେ ଆସେ ସେଇଥିପାଇଁ ଆସିଛି।
ଦେଖ, ବର୍ତ୍ତମାନ ମୁଁ ବହୁତ ଟେନସନ ଅଛି, ଯା ପରେ ଆସ।
ନାଇଁ ନାଇଁ ନାଇଁ, 3 ମାସ ହେଲା ଆପଣ ଟଙ୍କା ଦେଇନାହାନ୍ତି। 3 ମାସର ଟଙ୍କା ଯେତେବେଳେ ପାଇନି, ଆଉ ମୁଁ ଅପେକ୍ଷା କରିପାରିବିନି ନା।
କିନ୍ତୁ 3 ବର୍ଷ ଭିତରେ ମୁଁ ତୋତେ ବହୁତ ଅର୍ଥ ଦେଇସାରିଲିଣି, ଆଉ ଦେଇପାରିବିନି।
ଆରେ କି କଥା ଇଏ? ଆମର ପରା ଚୁକ୍ତି ଥିଲା, ମୁଁ ଏକାଥରକେ 10 ଲକ୍ଷ ଟଙ୍କା ନେବିନି, ମାସକୁ ମାସ ଟଙ୍କା ନେବି ବୋଲି।
କିନ୍ତୁ ମୁଁ ଏବେ ମନେ କରୁଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇସାରିଛି।
ତାମାନେ ଆପଣ ମୋ ସହିତ ବିଶ୍ୱାସଘାତକତା କରିବେ?
ବିଶ୍ୱାସଘାତକତା ନୁହେଁ, ଏହା ହେଉଛି ରାଜନୀତି। This is called politics. ନିଜ କାର୍ଯ୍ୟ ହାସଲ ପାଇଁ ରାଜନେତା ମାନେ ଏମିତି କିଛି କିଛି ମିଛିମିଛିକା ଚୁକ୍ତି କରିଥାନ୍ତି।
ଆଉ ମଣିଷ ମାରୁଥିବା କଂସେଇ ମାନେ ବି ପାଟିରେ ପଡିଥିବା ତାଲାକୁ ଦରକାର ପଡ଼ିଲେ ଥାନାରେ ଯାଇ ଖୋଲି ଦେଇ ପାରନ୍ତି।
ଆରେ, ତୁ ମତେ ଧମକ ଦଉଛୁ? ପୋଲିସର ମାଧ୍ୟମରେ ତୁ ମତେ ବ୍ଲାକମେଲିଂ କରିବାକୁ ଇଚ୍ଛା କରୁଛୁ? କିନ୍ତୁ ମନେ ରଖ, ଏବେ ଆମ ପାର୍ଟି ପାୱାରରେ ଅଛି। ତୁ ପୋଲିସ ପାଖରେ ମୁହଁ ଖୋଲିଲେ ବି କେସ୍କୁ ରଫା ଦଫା କରିବାରେ ମତେ କିଛି ବି ଅସୁବିଧା ହବନି।
ତାହେଲେ ଠିକ ଅଛି, ଆପଣ ଆପଣଙ୍କ କାମ କରନ୍ତୁ, ମୋ କାମ ମୁଁ କରୁଛି। ଆସୁଛି, ଗୁଡ୍ ବାय।
ଏ ଶୁଣ।
କଣ, ଆପଣ କାହିଁ ପଛରୁ ଡାକିଲେ?
ତୋର ତ ଘର ଦ୍ୱାର ନାହିଁ, ପରିବାର ନାହିଁ, ମଦ ପିଇବା ପାଇଁ କେଇଟା ଟଙ୍କା ହେଲେ ତୋର ଚଳିଯିବ। ଏଇ ହଜାର ହଜାର ଟଙ୍କା ନେଇ ତୁ କଣ କରୁଛୁ?
ବାଣ୍ଟି ଦଉଛି।
ମାନେ?
ମଣିଷ ମର୍ଡର କରି, ପାପ କରି ଯୋଉ ଟଙ୍କା କମଉଛି, ଦୁଃଖୀ ଦରିଦ୍ର ମାନଙ୍କୁ ସେ ଟଙ୍କା ବାଣ୍ଟି କିଛି ପୁଣ୍ୟ କମଉଛି।
ହଉ, ଏମିତି କଥା, ଠିକ ଅଛି। ଏଇଟା ଲକ୍ଷେ ଟଙ୍କା ଅଛି।
କ୍ଷମା କରିବେ ସାର୍, ମୁଁ ମୋ କାମର ପ୍ରାପ୍ୟ ମାଗୁଛି। ଭିକାରୀ ନୁହେଁ ଯେ ତଳେ ପଡ଼ିଥିବା ଟଙ୍କାକୁ ଉଠେଇ ଆଣିବି। याद रखिए साहब, फेंका हुआ रुपया हम उठाते नहीं।
ଧର ତୋ ଟଙ୍କା। ଆସୁ, ମୋଠୁ ଟଙ୍କା ନେବା ତୋର ଏଇଟା ଶେଷ। ଆଉ ଟଙ୍କା ମାଗିବା ପାଇଁ ତୁ ଏଠି କେବେ ଆସିବୁନି।
ସାର୍, ମତେ ଯାହା ଲାଗୁଛି, ରାସ୍ତା କଡ଼ରେ ବସୁଥିବା ଭିକାରୀ ମାନଙ୍କ ଠାରୁ ଆପଣ ବଡ ଭିକାରୀ। उच्च आवाज मुझे अच्छा नहीं लगता। ଶୁଣନ୍ତୁ ସାର୍, ଆପଣଙ୍କୁ ଜଣେ ଅସହାୟ ମଣିଷ ମନେ କରି ମୋର ବକାୟା ଟଙ୍କା ଆଉ ଏ ଟଙ୍କା ମୁଁ ଆପଣଙ୍କୁ ଦାନ କରିଦେଲି। ଆସୁଛି। ମଣିଷ ମାରିବାର ନିଶାଟା ମୋର ଏବେ ପେସା ହେଇଯାଇଛି। ଯଦି ଏ ଘନିଆକୁ କେବେ ଆବଶ୍ୟକ ମନେ କରିବେ, ତାହେଲେ ଅର୍ଡର ଦେବେ। ଆପଣଙ୍କ ଅର୍ଡର ଅପେକ୍ଷାରେ ରହିଲି। ନମସ୍କାର।